କେଶବ ପଣ୍ଡା ସ୍ନାତକ ମହାବିଦ୍ୟାଳୟରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ। ସୋରଡ଼ାସ୍ଥିତ କେଶବ ପଣ୍ଡା ସ୍ନାତକ ମହାବିଦ୍ୟାଳୟରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ସମ୍ମାନିତ ଅତିଥି ଭାବେ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବିଦ୍ୟାଳୟ ପ୍ରତିଷ୍ଠାତା କେଶବ ପଣ୍ଡା, ପ୍ରମୋଦ ବେବର୍ତ୍ତା ପଟ୍ଟନାୟକ, ଏନ୍ ପ୍ରଦୀପ କୁମାର ଚୌଧୁରୀ, ଏସ୍ ବଦ୍ରିନାରାୟଣ ପାତ୍ର, ଡାକ୍ତର ବେହେରା ମଞ୍ଚାସୀନ ହୋଇଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଯୁକ୍ତ 3 ଶେଷ ବର୍ଷର ପିଲାଙ୍କୁ ବିଦାୟ ଜଣାଇଥିଲେ ଓ କିଛି ପିଲାମାନେ ନିଜର ଅଭିଜ୍ଞତା, ଭାବ ବିନିମୟ ଆଦି ଅଭିଭାଷଣ ଦେଇ କହିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅଭିଭାଷଣ ମଧ୍ୟରେ ବିଧାୟକ ଏହି ବିଦ୍ୟାଳୟର ଆନୁଷଙ୍ଗିକ ଅନୁଦାନ ପାଇଁ ବ୍ୟବସ୍ଥା କରିବା ସହିତ ଅଞ୍ଚଳର ଏକମାତ୍ର ଅନୁଷ୍ଠାନ ମହିଳାମାନଙ୍କୁ ଶିକ୍ଷିତ କରାଇ ଅଭିଭାବକ ମନରେ ନିଆରା ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। ସେହିପରି ଅନ୍ୟତମ ଅତିଥି ବେବର୍ତ୍ତା ପଟ୍ଟନାୟକ କହିଛନ୍ତି, ନବୀନ ସରକାରଙ୍କ ମହିଳାମାନଙ୍କ ଶିକ୍ଷାର ବିକାଶ ଅନ୍ୟତମ ଶ୍ରେଷ୍ଠ ନମୁନା ଓ ତହସିଲଦାର ଶ୍ରୀ ଡାକୁଆ ବିଭିନ୍ନ ଉଦାହରଣ ଛଳରେ ଅନେକ ଉପାଦେୟ ସନ୍ଦେଶ ଦେଇ ଛାତ୍ରୀମାନଙ୍କୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀ ପଣ୍ଡା ମୋର ସକାଳ ଏହି ପରିସରରେ ଆରମ୍ଭ ସହିତ ଜୀବନର ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରି ଫୁଲଫଳ ଲଗାଇ ପରିବେଶକୁ ଉଜ୍ଜୀବିତ କରିବା ସହିତ ଛାତ୍ରୀମାନଙ୍କ ପ୍ରତି ଯଥା ଆଶୀର୍ବାଦ ରହିଛି ବୋଲି କହିଥିଲେ ଏବଂ ସମସ୍ତ ଅତିଥି ଚଳିତ ବର୍ଷର ଯୁକ୍ତ 3 କଳାରେ କିରଣବାଲା ସାହୁ ଏଜୁକେସନ୍ ଅନର୍ସରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ତରରେ ଅଷ୍ଟମ ସ୍ଥାନ ଅଧିକାର କରିଥିବାରୁ ଅଞ୍ଚଳର ତଥା ବିଦ୍ୟାଳୟ ପାଇଁ ଗୌରବର ବିଷୟ। ଏଣୁ ମଞ୍ଚାସୀନ ଅତିଥିମାନେ ଏହି ଛାତ୍ରୀଙ୍କୁ ପ୍ରମାଣପତ୍ର ସହ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଏହା ସହ ଏହି ଅନୁଷ୍ଠାନର ଅନ୍ୟତମ ଉଦ୍ୟୋଗୀ ଏସ୍ ବଦ୍ରି ପାତ୍ର ନିଜ ଉଦ୍ୟମରେ ପୁରସ୍କୃତ କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।